ଆଜି ଆମେ ତିଆରି କରିବା ବିନା ବ୍ରେଡ଼ରେ ପିଲାଙ୍କ ପାଇଁ ହେଲ୍ଦି ଜଳଖିଆର ରେସିପି। ଆପଣ ଏହି ହେଲ୍ଦି ଜଳଖିଆକୁ ତିଆରି କରିକି ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ବିନା ବ୍ରେଡ଼ର ଏହି ସ୍ୟାଣ୍ଡୱିଚଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ହେଲ୍ଦି ଆଉ ଟେଷ୍ଟି ରହିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏହି ହେଲ୍ଦି ଆଉ ଟେଷ୍ଟି ଜଳଖିଆଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଇ ପ୍ୟାନ୍ରେ ଦେଇଦେବା 3 କପ୍ ପାଣି। ଆପଣ ପାଣିକୁ ଯେକୌଣସି କପ୍ କିମ୍ବା ଯେକୌଣସି ଗିନାରେ ମାପିକି ନେଇପାରିବେ। ଏବେ ଆମେ ଏଇ ପାଣିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ବ୍ରେଡ଼ର ପରଫେକ୍ଟ ଟେଷ୍ଟ ଆଣିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ପକାଇବା ଆଉ ଗୋଟିଏ ବଡ଼ ଚାମଚ ତେଲ କିମ୍ବା ଘିଅ ପକାଇ ନେବେ। ଏବେ ଏହି ପାଣିଟିକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବେ। ପାଣିଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ 1 କପ୍ ସୁଜି ପକାଇବା। ଆପଣ ଏଥିରେ ମୋଟା ଦାନାବାଲା ସୁଜି କିମ୍ବା ସରୁ ଦାନାବାଲା ସୁଜି, ଯେକୌଣସି ସୁଜି ବ୍ୟବହାର କରିପାରିବେ। ଆଉ ଗୋଟିଏ ହାତରେ ସୁଜିକୁ ପକାଇବେ ଆଉ ଆଉ ଗୋଟେ ହାତରେ ଏହାକୁ ଭଲ ଭାବରେ ଗୋଳେଇ ଚାଲିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ସୁଜିଟି ଯେପର୍ଯ୍ୟନ୍ତ ପ୍ୟାନ୍କୁ ନ ଛାଡ଼ି ଦେଇଛି, ସେ ପର୍ଯ୍ୟନ୍ତ ଆମେ ସୁଜିକୁ ଭଲ ଭାବରେ ଜନ୍ତି ନେବା। ଏଠି ଆପଣ ଦେଖିପାରୁଥିବେ, ସୁଜିଟି ପୁରାପୁରି ଶୁଖିଗଲାଣି ଆଉ ପ୍ୟାନ୍କୁ ଛାଡ଼ିଦେଲାଣି। ଏବେ ଆମେ ଏହାକୁ ଗୋଟେ ଥାଳି ଉପରକୁ ଢାଳି ନେବା। ଏବେ ସୁଜିଟିକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ସେହି ପ୍ୟାନ୍ରେ ଦେଇଦେବା ଅଳ୍ପ କିଛି ତେଲ। ତେଲଟି ତାତିଗଲା ପରେ ସେଥିରେ ପକାଇ ନେବା ଅଳ୍ପ କିଛି ସୋରିଷ। ଆଉ ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକାଇବା। ଏଠି ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ 2 ମିନିଟ୍ ପାଇଁ ଟିକେ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇ ନେବା। ଏଠି ଅଳ୍ପ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଏହାକୁ କାଟିକି ମଧ୍ୟ ନେଇପାରିବେ, କିନ୍ତୁ ଏଭଳି ଛେଚିକି ନେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏହି ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆମେ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିବା। ଏଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାଟି ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ଏଠି ମୁଁ କିଛି ସୁଇଟ୍ କର୍ନ, କ୍ୟାପ୍ସିକମ୍, କୋରିକି ରଖିଥିବା ଗାଜର, ମଟର ଆଉ କିଛି ଟମାଟୋ ନେଇଛି। ଆପଣଙ୍କର ମନପସନ୍ଦର ହେଲ୍ଦି ଭେଜିଟେବୁଲ୍ସ ଆପଣ ଏଥିରେ ପକାନ୍ତୁ। ଆପଣଙ୍କ ପିଲା ଜମା ବି ଜାଣିପାରିବନି ଆଉ ଖୁସିରେ ଖାଇଦେବ। ବେଳେବେଳେ ଆମ ପିଲାମାନେ ଭେଜିଟେବୁଲ୍ସ ଖାଇବା ପାଇଁ ଇଚ୍ଛା କରନ୍ତିନି। ଏଇଟା ଗୋଟେ ବଢ଼ିଆ ଅପସନ୍ ପିଲାଙ୍କୁ ପରିବା ଖୁଆଇବାର। ଏସବୁ ପରିବାକୁ ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୟାଣ୍ଡୱିଚ୍ର କଲର୍ଟିକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆମେ ଏଥିରେ ଅଳ୍ପ କିଛି ହଳଦୀ ପକାଇ ନେବା ଆଉ ପରିବାଟିକୁ ଜଷ୍ଟ 1ରୁ 2 ମିନିଟ୍ ପାଇଁ ଟିକେ ଭାଜିବା। ଏଠି ଦେଖନ୍ତୁ, ପରିବାଟିକୁ ମୁଁ ହାଲକା ଭାଜି ନେଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁ ପକାଇବା। ଏଠି ମୁଁ 2ଟି ସିଝା ଆଳୁ ନେଇଛି ଆଉ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏହି ଆଳୁକୁ ଆମେ ଏଥିରେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏହି ସିଝା ଆଳୁର ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏହି ଆଳୁଟିକୁ କିଛି ସମୟ ପାଇଁ ଭାଜିବା। ଆଉ ଏବେ ଆମେ ଏଥିରେ ପକାଇ ନେବା 1 ଚାମଚ ଚିଲି ଫ୍ଲେକ୍ସ। ଆଉ ଏଥିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ଏଥିରେ 1 ଚାମଚ ଚିକେନ୍ ମସଲା କିମ୍ବା 1 ଚାମଚ ଗରମ ମସଲା ପକାଇବା। ଚିଲି ଫ୍ଲେକ୍ସ ଏଠି ଅପସନାଲ୍ ଅଛି। ଆପଣଙ୍କ ପିଲା ଯଦି ରାଗ ଖାଏ ତାହେଲେ ତ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ଏବେ ଆଳୁ ପୁରଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ସୁଜିଟି ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ଚକଟି ନେବା। ଏହାକୁ ହାତରେ ଭଲ ଭାବରେ ଚକଟି ନେବେ। ଆମେ ଯେଉଁଭଳି ଅଟା ଚକଟୁ, ସେଭଳି ଏହାକୁ ଚକଟିକି ପୁରାପୁରି ସ୍ମୁଥ୍ କରିନେବେ। ଆମେ ହାତରେ ଅଳ୍ପ କିଛି ତେଲ ଲଗେଇକି ସୁଜିଟିକୁ ଚକଟିବା, ଯାହାଦ୍ୱାରା କି ସୁଜିଟି ଆମ ହାତରେ ଆଉ ଲାଗିବନି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଆମେ ଏହି ସୁଜି ଡୋର ଗୋଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏହି ଗୋଲାର ସାଇଜ୍ ଟିକେ ବଡ଼ ରଖିବେ, ଯାହାଦ୍ୱାରା କି ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ସୁବିଧା ହେବ। ଏବେ ଆମେ ନେବା ଗୋଟେ ବେଲଣା ପିଢ଼ା ଆଉ ବେଲଣା ପିଢ଼ା ଉପରେ ଆଉ ତା'ର ଚକି ଉପରେ ଅଳ୍ପ କିଛି ତେଲ ଗ୍ରୀସ୍ କରିନେବା। ତେଲ ଲଗାଇ ନେବା ଦ୍ୱାରା ସୁଜିଟି ବେଲଣା ପିଢ଼ାରେ ଲାଗିବନି। ସୁଜିର ଗୋଲା ଉପରେ ଅଳ୍ପ ଟିକେ ତେଲ ମାରିକି ଆମେ ଏହାକୁ ହାଲକା ହାତରେ ବେଲି ନେବା। ପରଟାର ଥିକନେସ୍ ଆମେ ଯେତିକି ରଖୁ, ସେତିକି ଥିକନେସ୍ ରଖିକି ଆମେ ଏହାକୁ ବେଲିବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ତା'ର ଚାରିପଟ ସାଇଡ଼କୁ ଏଭଳି ଭାବରେ କାଟିକି ଏହାକୁ ଗୋଟେ ବ୍ରେଡ଼ର ସେପ୍ ଦେଇଦେବା। ଏହି ବଳକା ପାର୍ଟ ଗୁଡ଼ିକ ପୁଣି ଆଉଥରେ ବେଲି ନେବେ। ଏଠି ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରିନେଲେ ଗୋଟେ ବ୍ରେଡ଼୍ ସ୍ଲାଇସ୍। ଏଇଭଳି ପ୍ରୋସେସ୍ରେ ଆମେ ଆଉ ଗୋଟିଏ ସୁଜିର ଗୋଲାକୁ ବେଲି ନେବା।
ଏହି ସ୍ୟାଣ୍ଡୱିଚଟି ତିଆରି କରିବା ବହୁତ ଇଜି ଆଉ ଇଣ୍ଟରେଷ୍ଟିଂ।
ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣଙ୍କ ପିଲା ବହୁତ ହି ଖୁସିରେ ଏହାକୁ ଖାଇବେ। ଏଇଭଳି ପ୍ରୋସେସ୍ରେ ଆମେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକ ତିଆରି କରିନେବା। ମନେ ରଖିବେ, ବେଲଣା ପିଢ଼ା ଉପରେ ହାଲକା ଟିକେ ତେଲ ଲଗେଇକି ଏହାକୁ ବେଲିବେ, ଯାହାଦ୍ୱାରା କି ଏଇଟା ସହଜରେ ଉଠି ଆସିବ।
ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ଆଳୁ ପୁରଟିର ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା।
ହାତ ସାହାଯ୍ୟରେ ଆପଣ ଆଳୁର ଛୋଟ ଛୋଟ ଟିକ୍କି ତିଆରି କରିନେବେ ଆଉ ଏହାର ମଝିରେ ଦେଇକି ଭଲ ଭାବରେ ଏହାକୁ ସେଟ୍ କରିନେବେ। ଏଇଭଳି ଭାବରେ ଆପଣ ଆଳୁଟିକୁ ହାତ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ଏବେ ଆମେ ସୁଜିର ଆଉ ଗୋଟିଏ ସ୍ଲାଇସ୍କୁ ଏହା ଉପରେ ଦେଇକି ହାଲକା ହାତରେ ଟିକେ ପ୍ରେସ୍ କରିନେବା। ଏଠି ଦେଖନ୍ତୁ, କେତେ ସହଜରେ ତିଆରି ହୋଇଗଲା ବଢ଼ିଆ ବ୍ରେଡ଼୍ ସେପ୍ର ସ୍ୟାଣ୍ଡୱିଚ୍। ଏବେ ଆମେ ଏହାକୁ ଆଉ ଟିକେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ମଝିରୁ କାଟି ନେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ସ୍ୟାଣ୍ଡୱିଚ୍ ଗୁଡ଼ିକ ପ୍ରିପେୟାର କରିବା। ଏବେ ଏହାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେବା ଆଉ ଫ୍ରାଇଂ ପ୍ୟାନ୍ରେ ଦେଇଦେବା ଅଳ୍ପ କିଛି ରିଫାଇଣ୍ଡ ତେଲ। ଆପଣ ବଟର୍, ଘିଅ ଯାହା ବି ପସନ୍ଦ କରନ୍ତି, ସେଇଟା ଆପଣ ଏଥିରେ ଲଗାଇ ପାରିବେ।
ବିନା ବ୍ରେଡ଼ର ଏହି ସ୍ୟାଣ୍ଡୱିଚ୍ ଗୁଡ଼ିକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାୱାରେ ଏହାକୁ ଭଲ ଭାବରେ ସେକି ନେବା। ଏହି ସ୍ୟାଣ୍ଡୱିଚଟିର ଉପର ଲେୟାର ଭଲ ଭାବରେ କ୍ରିସ୍ପି ହେବା ପାଇଁ ଏହା ଉପରେ ହାଲକା ଟିକେ ତେଲ ଗ୍ରୀସ୍ କରିନେବେ। ଆପଣ ତେଲ, ବଟର, ଘିଅ ଯାହା ବି ପସନ୍ଦ କରନ୍ତି, ସେଇଟା ଦେଇକି ଏହାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବେ। ଏଠି ଦେଖନ୍ତୁ, ସ୍ୟାଣ୍ଡୱିଚର ଉପର ଲେୟାରଟି ଭଲ ଭାବରେ କ୍ରିସ୍ପି ଆଉ କ୍ରଞ୍ଚି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିବା। ବିନା ବ୍ରେଡ଼ର ଏହି ସ୍ୟାଣ୍ଡୱିଚଟିକୁ ଆପଣ ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ମୋ ସହିତ ସେୟାର କରନ୍ତୁ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ନମସ୍କାର, ଧନ୍ୟବାଦ।